କେନ୍ଦୁଝର ପୋଲିସ କ୍ଲବକୁ ଦେଖନ୍ତୁ, ଦେଖିଲେ ଆଖି ଲାଖିଯିବ। ପୂର୍ବରୁ ଯେମିତି ଥିଲା, ଏବେ ପୁରା ଚିତ୍ର ବଦଳି ଯାଇଛି, ରୂପରଙ୍ଗ ବଦଳି ଯାଇଛି। କେନ୍ଦୁଝର ପରାକ୍ରମୀ ରାଜା ଶତ୍ରୁଭଞ୍ଜଙ୍କ ନାମରେ ଏହାକୁ ନାମିତ କରାଯାଇଛି, ନାଁ ରଖାଯାଇଛି ଇନ୍ସପେକ୍ଟର୍ସ ଇନ୍ ଶତ୍ରୁଭଞ୍ଜ। ତେବେ ଡିଆଇଜି ଜୟନାରାୟଣ ପଙ୍କଜଙ୍କ ଉଦ୍ୟମରେ ନ୍ୟୁ ଲୁକ୍ ପାଇଛି ପୋଲିସ କ୍ଲବ। ଆସନ୍ତୁ ଦେଖିବା।
କେନ୍ଦୁଝର ସହର ବିଜୁ ପଟ୍ଟନାୟକ ଛକରୁ କାଳିପଡ଼ିଆ ରାସ୍ତାରେ ପଡ଼େ ଆକର୍ଷଣୀୟ ଇନ୍ସପେକ୍ଟର୍ସ ଇନ୍ ଶତ୍ରୁଭଞ୍ଜ। 60 ବର୍ଷର ଜରାଜୀର୍ଣ୍ଣ ପୋଲିସ କ୍ଲବ ଏବେ ସଜ୍ଜିତ ହୋଇଛି ନୂଆ ଢଙ୍ଗରେ, ଯେଉଁଠି ପୋଲିସ ଇନ୍ସପେକ୍ଟରଙ୍କର ରହିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାଉଁଶରେ ନିର୍ମିତ ହୋଇଛି ଫଳକ ଓ ଫାଟକ। କ୍ଲବରେ ରହିଛି ଚାରିଟି କୋଠରୀ। ଏଥିମଧ୍ୟରୁ ଗୋଟିଏରେ ମହିଳା ପୋଲିସ ଅଧିକାରୀଙ୍କ ରହିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
କ୍ଲବଟା ବହୁତ ଗନ୍ଧା ହେଇକି ପଡ଼ିଥିଲା, ଭାଙ୍ଗି ଭୁଙ୍ଗି ଯାଇଥିଲା। ଏବେ ସେଟା SP sir ଆମର ରିନୋଭେଟ୍ କରିଛନ୍ତି। ବହୁତ ଭଲ ସୁବିଧା ଅଛି ତା ଭିତରେ, ଫ୍ୟାସିଲିଟିସ୍ ବି ବହୁତ ଭଲ ଅଛି। ଡାଇନିଂ, ସୋଫା, TV, bed, ସବୁ ପ୍ରକାର ଫ୍ୟାସିଲିଟି ସେଠି ଆଭେଲେବଲ୍ ଅଛି। ସେଟା ସେ ରୁମ୍ଟାକୁ ସ୍ପେଶାଲି ଗୋଟେ ରୁମ୍ ଲେଡ଼ି ଅଫିସରମାନଙ୍କ ପାଇଁକି ରିଜର୍ଭ ଅଛି।
ସେଠି ଯେଉଁ ଅଫିସରମାନେ ଆସିକି ରହୁଥିଲେ, ସେମାନେ ବହୁତ ହଇରାଣ ହରକତ ହେଉଥିଲେ, ଅସୁବିଧା ଭୋଗୁଥିଲେ। ତେଣୁ ଆମର ଏଇଟା ପ୍ରେଜେଣ୍ଟ ଯେଉଁ ଆମର DIG ସାହେବ ଆସିଲେ, ଜୟନାରାୟଣ ପଙ୍କଜ ସାର୍, ସିଏ ତାଙ୍କ ତତ୍ତ୍ୱାବଧାନରେ ସେଇଟାକୁ ରିନୋଭେଟ୍ କରିବା ପାଇଁ ଚିନ୍ତା କରାଗଲା। ଆଉ ସେଇ ଅନୁସାରେ ଆମେ ସେଟାକୁ ରିନୋଭେଟ୍ କରି ବର୍ତ୍ତମାନ ତାକୁ ଗୋଟେ ସମ୍ପୂର୍ଣ୍ଣ ନବକଳେବର ଦେଇଛୁ।
1959ରେ ନିର୍ମିତ ପୋଲିସ କ୍ଲବ ଭାଙ୍ଗିରୁଜି ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ହେଲେ ଡିଆଇଜି ଜୟନାରାୟଣ ପଙ୍କଜ ଏହାକୁ ଦେଲେ ସ୍ୱତନ୍ତ୍ର ପରିଚୟ। ପଞ୍ଚମ ଶତାବ୍ଦୀର ରାଜା ଶତ୍ରୁଭଞ୍ଜଙ୍କ ନାମରେ ନାମିତ ହେଲା ଏହି କ୍ଲବ। ଚାରୋଟି କୋଠରୀକୁ ଚର୍ଚ୍ଚିତ ପୋଲିସ ଅଧିକାରୀ କିରଣ କାଓ, କେପିଏସ୍ ଓ କେ ବିଜୟ କୁମାରଙ୍କ ନାଁ ଦିଆଯାଇଛି। ଡିଆଇଜିଙ୍କ ଏହି ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା କରାଯାଉଛି।
ବର୍ତ୍ତମାନ SP sir ଏଟାକୁ ରିନୋଭେଟେଡ଼ କଲା, ପୁରା ପୁରା ମଡ଼ର୍ଣ୍ଣାଇଜେସନ୍ କରିଛନ୍ତି ସାର୍ ଏଇଟା। ଆଉ ଚାରିଟା ବିଲ୍ଡିଂ, ଚାରିଟା ରୁମ୍ ହେଇଛି ତାର। ଆଉ ଚାରିଟା ନାଁ ଆମର ଚାରିଟା ଲେଜେଣ୍ଡାରୀ ପୋଲିସ ଅଫିସର ନାଁରେ ବିଲ୍ଡିଂ, ଏ ଯେଉଁ ରୁମ୍ର ନାମିତ ହେଇଛି। ଆନ୍ସିଏଣ୍ଟ ଟଚ୍ କ'ଣ, ଏ ଯେଉଁ ଆମର ଗୋଟେ ବାମ୍ବୋର ଗୋଟେ ଗେଟ୍ ବନା ହେଇଛି। ଆଉ ଆମର ଯେଉଁ ତା ନାମକରଣ ଶତ୍ରୁଭଞ୍ଜ ଲେଖା ହେଇଛି, ସେଇଟା ମଧ୍ୟ ବାମ୍ବୋରେ ଆଉ ପଟାରେ ହେଇଛି, ପୁରୁଣା ପଟାରେ ହେଇଛି। ଆଉ
ଏଇ ରିନୋଭେସନ୍ ପରେ ଆମର ଅଫିସର୍ସ କ୍ଲବକୁ ଶତ୍ରୁଭଞ୍ଜଙ୍କ ନାଁରେ ନାମିତ ହେଇଛି, ଯିଏକି ଫିଫ୍ଥ ସେଞ୍ଚୁରୀରେ କେଉଁଝରର ରାଜା ଥିଲେ। ଆଉ ଏଥିରେ ଚାରିଟା ରୁମ୍ ଅଛି, ଆଉ ଗୋଟେ ରୁମ୍ ଏକ୍ସକ୍ଲୁସିଭଲି ଲେଡି ଇନ୍ସପେକ୍ଟରମାନଙ୍କ ଲାଗି ରଖାହେଇଛି।
60 ବର୍ଷର ପୁରୁଣା ଜରାଜୀର୍ଣ୍ଣ ପୋଲିସ କ୍ଲବ ଏବେ ସଜ୍ଜିତ ହୋଇଛି ନୂତନ ଢଙ୍ଗରେ, ଯାହା ପୋଲିସ ଇନ୍ସପେକ୍ଟରମାନଙ୍କ ରହିବା ଉପଯୋଗୀ ହେବା ସହ ସହରର ଶୋଭାବର୍ଦ୍ଧନ କରିପାରୁଛି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।